ବଲାଙ୍ଗୀର ଜିଲ୍ଲା ପୁରୁଣାପାଣି ସ୍ଥିତ ସୁଲିଆ ମଠ ପରିସରରେ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମଠ ମହନ୍ତଙ୍କର ହତ୍ୟାକାରୀ ହିଁ ଆଉ ଜଣେ ବାବା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାକାଣ୍ଡର କାରଣର ଖୁଲାସା କରିଛି।
ବହି ଗୋଟେ ପଢ଼ୁଥିଲି ପୁରାଣଟେ, ବୋଲେ ନା ପଢ଼ ବୋଇଲି, ନା ପଢ଼ ବୋଇଲି ବୋଲେ ସେ ନା ମାନିଲା। ମୋର ସେତ୍କିରେ ସେଟା ହେଇଛି।
କାଣା କଲ?
ପିଟି ଦେଲି, ପିଟି ଦେଲି ବାଡ଼ିରେ। ଶୋଇଥିଲି ବାଢ଼ିକିଆ ଉଠିଲା ସେଟା ହେ ଜିନିଷ ହେଇଗଲା। ନା ତାର କିଛି ନାହିଁ ପୁରା।
ଟିକେ ବି ଅନୁଶୋଚନା ନାହିଁ। ଜଣଙ୍କୁ ହତ୍ୟା କରିବା ପରେ ବି ସ୍ମିତ ହସ। ବଲାଙ୍ଗୀର ସୁଲିଆ ମଠ ପରିସରରେ ବାବା ବସନ୍ତ ଦାସଙ୍କୁ କିଭଳି ହତ୍ୟା କରିଥିଲେ ସେ ନେଇ ସତ ମାନି ଯାଇଛନ୍ତି ବାବା ରାଜୀବ। ହେଲେ ହତ୍ୟାକାଣ୍ଡର କାରଣ କିଛି ବଡ଼ ନୁହେଁ, ସାମାନ୍ୟ ବଚସା। ରାତିରେ ଶୋଇବା ପୂର୍ବରୁ ଖିଆପିଆ କରିଥିଲେ ଉଭୟ ବସନ୍ତ ଓ ରାଜୀବ ବାବା। କିନ୍ତୁ ଖାଇବା ପରେ ପୁରାଣ ପାଠ କରିଥିଲେ ବସନ୍ତ ବାବା। ନିଜ ଶୋଇବାରେ ବାଧା ହେବାରୁ ପୁରାଣ ପଢ଼ା ବନ୍ଦ ପାଇଁ କହିଥିଲେ ଅଭିଯୁକ୍ତ ବାବା। ହେଲେ ବାବା ବସନ୍ତ ନ ମାନିବାରୁ ତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ ବାବା ରାଜୀବ।
ଗୀତ ଗାଉଥିଲେ ନେ, ଖାନା ପିନା କଲୁ 12 ବଜେ ଆଉ ଶୋଇଥିଲୁ।
ଖାଇଲ ପିଇଲ?
ଶୋଇଲା ଭିତରେ ଆହୁରି ପିଲାମାନେ ଥିଲେ, ସେମାନେ ପଲେଇଗଲେ ଆଗରୁ, ଆର୍ ସେ ବାବା ସାଙ୍ଗେ ଶୋଇଲେ। ବୋଲେ ସେ ବୋଇଲେ ଗୀତ ଗାଇଲେ, ବୋଲେ ମୁଇଁ ନା ଗୀତ ଗା ବୋଇଲେ ତାହାକୁ।
ଡିଷ୍ଟର୍ବ ହେଲା କି?
ଡିଷ୍ଟର୍ବ ହେଲା ଶୋଇବାର ଆରୁ କାଣା କାଣା ଗାଉଥିଲା ସେଟା ମୋତେ ପସନ୍ଦ ନାଇଁ ଲାଗଲା। ବୋଲେ ନା କର ବୋଇଲେ, ମୁଁ ସେଟା ନା ମାନିଲା ନା ସେଟା ଘଟଣା ହେଇଛି।
ଜୁନ୍ 18 ତାରିଖରେ ହୋଇଥିଲା ଏହି ହତ୍ୟାକାଣ୍ଡ। ଏହାପରେ ବାବା ନିଜ ବେଶ ବଦଳାଇ ଦେଇଥିଲେ। ନିଜକୁ ଲୁଚାଇବା ଲାଗି ବାଳ ଓ ଦାଢ଼ି କାଟି ଦେଇଥିଲେ। ଅଭିଯୁକ୍ତ ବାବାଙ୍କ ଘର ବିନିକା ଅଞ୍ଚଳର ପାପି ଗାଁରେ। ହତ୍ୟାକାଣ୍ଡର ଦିନକ ପୂର୍ବରୁ ମଠକୁ ଆସିଥିଲେ ଅଭିଯୁକ୍ତ ବାବା। ଲୁହା ରଡ୍ରେ ବସନ୍ତ ବାବାଙ୍କୁ ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଯେ ସେଦିନ ସେ ଦୁଇ ଜଣ ଯାକ ସେ ଶୁଳିଆ ପୀଠ ଭିତରେ ଥିଲେ। ସେ ସମୟରେ ୟାଙ୍କୁ ନିଦ ଲାଗିଲା। ଇଏ ସେ ବାବାଙ୍କୁ କହିଲେ, ସେଇ ସମୟରେ ସେ ଯେଉଁ ବାବା ମରିଗଲେ, ସେ ବାବା କିଛି ପୁରାଣ ପଢ଼ୁଥିଲେ। ପୁରାଣ ପଢ଼ିବା ଯେତେବେଳେ ଇଏ ମନା କଲେ, ପୁରାଣ ପଢ଼ୁନି, ମୋତେ ନିଦ ଲାଗୁଛି, ସେଇଥିରେ ଦୁଇ ଜଣ ଯାକ ବଚସା ହେଲା। ଏଇଥିରେ ସେ ତାକୁ ମାନେ ଟାଙ୍ଗିଆରେ ଆଘାତ କରିକି ମାରିଦେଇଛନ୍ତି।
ପାଟିରେ ହରି ନାମ, ଢଙ୍ଗ ରଙ୍ଗରେ ବାବା, ହେଲେ କାମରେ ଶୈତାନ। ଜଣେ ବାବାଙ୍କୁ ହତ୍ୟା କରି ଆଉ ଜଣେ ବାବା ପୋଲିସ ହାତରେ ଗିରଫ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।